ଓମ୍ ସପ୍ରେମ ଜୟ ଜୀବ। ଆତ୍ମା ଏକ ନା ଅନେକ? ଆତ୍ମା ଶରୀର ଭିତରେ ଅଛନ୍ତି ନା ବାହାରେ ଅଛନ୍ତି? ହଁ ଆଜ୍ଞା, ଏହା ଏକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ହେବାକୁ ଯାଉଛି। ମୋ ମନରେ ଏହାର ସମାଧାନ କିଛି ଆସୁଛି, ତାହା ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରିବାକୁ ଚାହୁଁଛି। ଯଦି ଆପଣଙ୍କ ମନରେ ଏହାଠାରୁ ଅଧିକ କିଛି ବଳିଷ୍ଠ ତଥ୍ୟ ବା ଅନୁଭୂତି ଥାଏ, ଦୟାକରି ଆପଣ କମେଣ୍ଟ କରି ଜଣାଇବେ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଏ ଆତ୍ମା ହେଉଛନ୍ତି ଅଜର, ଅମର, ସନାତନ ଏବଂ ଅଚଳ। ଯାହାକୁ ସ୍ଥାଣୁ କହୁଛନ୍ତି, ସେ ଅଚଳ। ସବୁ କଥା ତ ଆଜ୍ଞା ବୁଝି ହେଉଛି ଯେ ଆତ୍ମା ଅଜର, ସେ ବୁଢ଼ା ହୁଅନ୍ତି ନାହିଁ ବା ଆପଣଙ୍କର ଜରା ସ୍ପର୍ଶ କରେ ନାହିଁ, ସେ ସଦା ଗୋଟିଏ ରୂପରେ ରୁହନ୍ତି। ଅମର, ସେ ବି ମୃତ୍ୟୁ ତାଙ୍କର ନାହିଁ, ଅଜର ଅମର। ସନାତନ, ଅତି ପୁରାତନ ବା ଆଦ୍ୟରୁ ସେ ଅଛନ୍ତି, ଅନାଦି ତତ୍ତ୍ୱ। ତା ସହିତ ସେ ଅଚଳ, ସିଏ ଚାଲନ୍ତି ନାହିଁ। ତାଙ୍କର ଆପଣଙ୍କର ସିଏ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତି ନାହିଁ। ଏଇ ଶବ୍ଦଟା ଆଜ୍ଞା କେତେ ଦୂର ଯଥାର୍ଥ? ଯଦି ଏ ସତ୍ୟ, ଏଇ ସତ୍ୟତାର ପ୍ରମାଣ କ'ଣ ଅଛି? ଏ ସତ୍ୟତାକୁ ଆମେ କିଭଳି ଭାବରେ ଏଇ ଆପଣଙ୍କର ଭୌତିକ ପୃଥିବୀର କେଉଁ ଉପାଦାନକୁ ଉଦାହରଣ ସ୍ୱରୂପ ଭାବରେ ଗ୍ରହଣ କଲେ ତାହାକୁ ବୁଝିହେବ, ସେ ବିଷୟରେ ମୋର କିଛି ମନ ଭିତରେ ଧାରଣା ଆସୁଛି, ଉଦାହରଣ ଆସୁଛି। ସେଇ ଉଦାହରଣ ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ବାଣୀ ଯେ ଆତ୍ମା ଅଜର ଅମର ସନାତନ ତଥା ଅଚଳ, ସେ ଚଲାବୁଲା କରନ୍ତି ନାହିଁ, ସେ ସ୍ଥିର ସ୍ଥାଣୁ, ଏହାର ପ୍ରମାଣ ଦେବା ପାଇଁ ଚେଷ୍ଟା କରିବି। ଆପଣମାନେ ଦୟାପୂର୍ବକ ଧ୍ୟାନପୂର୍ବକ ଏହାକୁ ଶୁଣନ୍ତୁ। କିଛି ଯଦି ଏହା ଭିତରେ ଆପଣ ତ୍ରୁଟି ଲକ୍ଷ୍ୟ କରିବେ, ତାହେଲେ କମେଣ୍ଟ କରି ଜଣାଇବେ ଆଜ୍ଞା। ମୁଁ କିଛି ପ୍ରୟାସ କରୁଛି। ଦେଖନ୍ତୁ ଆଜ୍ଞା, ଆମ୍ଭେମାନେ ଯେଉଁ ଶରୀର ଧାରଣ କରିଛନ୍ତି, ପ୍ରାଣୀ ଜଗତ ବା ଜୀବ ଜଗତ, ଇଏ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରୁଛନ୍ତି, ଚଳପ୍ରଚଳ କରୁଛନ୍ତି। ଆମେ ଜୀବନ ବା ଆମର ଜୀବନ ଅଛି ବା ପ୍ରାଣ ଅଛି ବୋଲି ଆମେମାନେ ପ୍ରାଣୀ ବୋଲି କଥିତ ହୁଅନ୍ତି ବା ଆମେ ଜାଣୁ। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଲେ ଏ ଆତ୍ମା କିନ୍ତୁ ଗୋଟା ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତି ନାହିଁ। ତାହେଲେ ଏହା କିପରି ସମାଧାନ କରିହେବ? ଏ ସମାଧାନ ପାଇଁ ଆମ୍ଭେମାନେ ଗୋଟିଏ ଉଦାହରଣ ନେବା, ସେ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଆଜ୍ଞା ଗୋଟିଏ ଅଛନ୍ତି, ସେ ସଦା ଜାଗ୍ରତ ଅଛନ୍ତି, ତାଙ୍କର ଉଦୟ ନାହିଁ କି ଅସ୍ତ ନାହିଁ। ଅର୍ଥାତ୍ ସିଏ ହୁଏତ ଆମ ଦୃଷ୍ଟି ଆଢ଼ୁଆଳକୁ ପଳାଇ ଯାଆନ୍ତି, ଆମେ ଅସ୍ତ ବୋଲି କହୁ, ପ୍ରକୃତରେ ସେ ସଦା ଜାଗ୍ରତ ଅଛନ୍ତି, ସବୁବେଳେ ସିଏ ଉତ୍ତପ୍ତ ଅଛନ୍ତି ବା ଆଲୋକିତ ଅଛନ୍ତି, ସେ ସ୍ଥିର। ଚନ୍ଦ୍ର ପୃଥିବୀ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରନ୍ତି, ଗତି କରନ୍ତି ସେ ଆକର୍ଷଣ ବଳରେ, ମହାକର୍ଷଣ ବଳରେ। କିନ୍ତୁ ସୂର୍ଯ୍ୟ ସ୍ଥିର, ସେ ସଦା ସର୍ବଦା ଜାଗ୍ରତ ଅଛନ୍ତି ଏବଂ ଆପଣଙ୍କର ଆଲୋକ ପ୍ରଦାନ କରୁଛନ୍ତି। ତେଣୁ ସୂର୍ଯ୍ୟଙ୍କର ଆଲୋକ ଆପଣଙ୍କର ଚତୁର୍ଦିଗରେ ପୂର୍ଣ୍ଣ ଭାବରେ ବିଚ୍ଛୁରିତ ହେଉଛି। ଏଇ ସୂର୍ଯ୍ୟଙ୍କର ଆଲୋକକୁ ନେଇକି ଆମେ ଏଇ ଆତ୍ମା ଯେ ସ୍ଥିର ଏବଂ ସେ ଗୋଟିଏ, ସେ ଅନେକ ନୁହନ୍ତି, ସେ ଗୋଟିଏ, ଏହାର ପ୍ରମାଣ ପାଇବା ପାଇଁ ଚେଷ୍ଟା କରିବା। ତେଣୁ ସୂର୍ଯ୍ୟ ହେଉଛନ୍ତି ସ୍ଥିର ଏବଂ ସେ ସଦା ଜାଗ୍ରତ ଅଛନ୍ତି ବା ଆପଣଙ୍କ ବୁଝିବାକୁ ଗଲେ ସିଏ ସଦା ଆଲୋକିତ ଅଛନ୍ତି। ଚନ୍ଦ୍ର ଏବଂ ପୃଥିବୀଙ୍କର ଆଲୋକ ନାହିଁ, ଅର୍ଥାତ୍ ଇଏ ନିଜସ୍ୱ ଆଲୋକ ନାହିଁ, ସୂର୍ଯ୍ୟଙ୍କର ଆଲୋକରେ ଇଏ ଆଲୋକିତ ହେଉଛନ୍ତି। ତ ଯେହେତୁ ସୂର୍ଯ୍ୟଙ୍କର ଆଲୋକ ସବୁ ଦିଗରେ ବିଚ୍ଛୁରିତ ହୋଇପଡ଼ୁଛି, ଚନ୍ଦ୍ରଙ୍କ ଉପରେ ବି ପଡ଼ୁଛି ଏବଂ ସୂର୍ଯ୍ୟଙ୍କର ଆଲୋକ, ସେଇ ସୂର୍ଯ୍ୟ, ଗୋଟିଏ ସୂର୍ଯ୍ୟଙ୍କର ଆଲୋକ ଆପଣଙ୍କର ପୃଥିବୀ ଉପରେ ପଡ଼ୁଛି ଏବଂ ଚନ୍ଦ୍ର ପୃଥିବୀ ଭିତରେ ଯେଉଁ ଖାଲି ସ୍ଥାନ ଅଛି, ଭ୍ୟାକେନ୍ସି ଅଛି, ଗ୍ୟାପ୍ ଅଛି, ସେ ସ୍ଥାନରେ ବି ସୂର୍ଯ୍ୟଙ୍କର ଆଲୋକ ଅଛି, କିନ୍ତୁ ତାହା ଆମେ ଦେଖିପାରୁନାହୁଁ। କାହିଁକି ନା ସିଏ ପ୍ରତିଫଳିତ ହେଉନାହାନ୍ତି। ଆଲୋକ ପ୍ରତିଫଳିତ ହେବା ପାଇଁକି ତାକୁ ଗୋଟେ ମାଧ୍ୟମ ଦରକାର, ଗୋଟିଏ ବସ୍ତୁ ଦରକାର, ଯେଉଁଟାକି ଚନ୍ଦ୍ର, ଆପଣଙ୍କର ଚନ୍ଦ୍ର ଏବଂ ପୃଥିବୀକୁ ଆମେ ପାଇଥାଉ। ତାଙ୍କ ଭିତରେ ଯେଉଁ ଗ୍ୟାପ୍ ଅଛି, ତା ମଧ୍ୟରେ ଆମେ ସେଇ ଆପଣଙ୍କର ଗ୍ୟାପ୍ ଦେଖିପାରୁନାହୁଁ। ଗ୍ୟାପ୍ ଭିତରେ ବା ଶୂନ୍ୟ ସ୍ଥାନ ଭିତରେ ସୂର୍ଯ୍ୟଙ୍କର ଉପସ୍ଥିତି ଦେଖିପାରୁନାହୁଁ, କିନ୍ତୁ ସେଥିରେ ବି ସୂର୍ଯ୍ୟ ଅଛନ୍ତି, ସେ ଜାଗାରେ ବି ଅଛନ୍ତି, ଚତୁର୍ଦିଗରେ ସେ ଅଛନ୍ତି। ତ ଆପଣଙ୍କର ଏଠି ପୃଥିବୀ ଆଉ ଆପଣଙ୍କର ଚନ୍ଦ୍ର ସେ ଗତିଶୀଳ। ତ ସୂର୍ଯ୍ୟଙ୍କର ଆଲୋକ ଯେତେବେଳେ ଚନ୍ଦ୍ର ଉପରେ ପତିତ ହେବ, ପଡ଼ିବ, ଚନ୍ଦ୍ର ଯୁଆଡ଼େ ଯୁଆଡ଼େ ଗତି କରିବେ ସେ ଆଲୋକଟି ସିଆଡ଼େ ସିଆଡ଼େ ଆଲୋକିତ ହେବ। ଅର୍ଥାତ୍ ଆଲୋକଟି ଗତି କରୁନାହାନ୍ତି ଆଜ୍ଞା, ଆଲୋକ ସ୍ଥିର, କାରଣ ଚତୁର୍ଦିଗର ପୂର୍ଣ୍ଣ ରୂପରେ ଅଛନ୍ତି। କିନ୍ତୁ ଚନ୍ଦ୍ର ଯୁଆଡ଼େ ଯୁଆଡ଼େ ଯିବେ ସେ ଆଲୋକିତ ହେଇ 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 ଯିବେ। ସୂର୍ଯ୍ୟ ଗତି କରୁନାହାନ୍ତି, ସୂର୍ଯ୍ୟଙ୍କର ଆଲୋକ ଗତି କରୁନି, କିନ୍ତୁ ଚନ୍ଦ୍ର ଯେଉଁ ବସ୍ତୁଟି ସିଏ ଗତି କରୁଛି। ଏଠି ଆପଣ ଭାବି ନିଅନ୍ତୁ, ଯଦି ସୂର୍ଯ୍ୟଙ୍କର ଆଲୋକ ସିଏ ଆତ୍ମା ରୂପରେ ଆମେ ତାକୁ ଅଭିବ୍ୟକ୍ତ କରିବା, ଯେ କି ସୂର୍ଯ୍ୟଙ୍କର ରଶ୍ମି ହେଉଛି ଚୈତନ୍ୟ ଶକ୍ତି, ସିଏ ହେଉଛନ୍ତି ଆତ୍ମା। ଯେତେବେଳେ ସିଏ ଚନ୍ଦ୍ରଙ୍କ ମାଧ୍ୟମରେ ପ୍ରତିଫଳିତ ହେଉଛନ୍ତି, ତ ସିଏ ନିଜକୁ କ'ଣ ଭାବିବେ ଆଜ୍ଞା? କାରଣ ଚନ୍ଦ୍ର ଏବଂ ପୃଥିବୀ ଭିତରେ ଯେଉଁ ଗ୍ୟାପ୍ ଅଛି, ସେଠି ତ ସିଏ ନିଜର ପ୍ରତିଫଳନକୁ ଦେଖିପାରୁନାହାନ୍ତି, କିନ୍ତୁ ଚନ୍ଦ୍ର ଏବଂ ପୃଥିବୀ ଉପରେ ଯେଉଁ ପ୍ରତିଫଳନ ହେଉଛି ସେ ଆଲୋକ, ସେ ନିଜର ଅସ୍ତିତ୍ୱକୁ ଜାଣିପାରୁଛନ୍ତି। ତ ଚନ୍ଦ୍ର ଯୁଆଡ଼େ ଯୁଆଡ଼େ ଯିବେ ସେ ଆଲୋକ ସିଆଡ଼େ ସିଆଡ଼େ ଯିବେ ନାହିଁ, କିନ୍ତୁ ଗଲା ଭଳିଆ ଲାଗେ। କାରଣ ଚନ୍ଦ୍ରର ଗତି ଅଛି, ଆଲୋକର ଗତି ନାହିଁ। ଆଲୋକ ଗୋଟିଏ ଜାଗାରେ ସ୍ଥିର, ସ୍ଥାଣୁ, ଅଚଳ। କିନ୍ତୁ ଯେହେତୁ ସିଏ ଚତୁର୍ଦିଗରେ ବ୍ୟାପ୍ତ ଅଛନ୍ତି ସମାନ ଭାବରେ, ଚନ୍ଦ୍ର ଯୁଆଡ଼େ ଯୁଆଡ଼େ ଯିବେ, ପୃଥିବୀ ଯୁଆଡ଼େ ଯୁଆଡ଼େ ଗତି କରିବେ, ସେ ଆଲୋକିତ ହେଇ ହେଇ ଯିବେ। ଯଦି ସେ ଆଲୋକକୁ ଆମେ ଚେତନା ଭାବି ନେବା ଏବଂ ସେ ଚନ୍ଦ୍ର ଏବଂ ପୃଥିବୀ ଜାଗାରେ ଆମେ ପ୍ରତ୍ୟେକ ଜୀବଙ୍କର ଶରୀରକୁ ସ୍ଥାନ ଦେବା, ତ ଏଠି କ'ଣ ହେବ ନା, ସୂର୍ଯ୍ୟଙ୍କର ଆଲୋକ ଯଦି ଚୈତନ୍ୟ ହୁଅନ୍ତି, ତାହେଲେ ସେ ନିଜକୁ କ'ଣ ଭାବିବେ ଯେ କି ମୁଁ ଚନ୍ଦ୍ର, ମୁଁ ସୂର୍ଯ୍ୟ, ପୃଥିବୀ। କାରଣ ଚନ୍ଦ୍ର ପୃଥିବୀ ରୂପକ ଯେଉଁ ଗୁଡ଼ିଏ ଆକୃତି ପାଇଛନ୍ତି, ସେ ଆକୃତି ମାଧ୍ୟମରେ ଆଲୋକ ସେଇ ଆକୃତି ବିଶିଷ୍ଟ ହେଇଯାଉଛନ୍ତି। ଆଲୋକ ଯେଉଁ ପ୍ରତିଫଳନ ହେଉଛନ୍ତି, ଚନ୍ଦ୍ରର ଆକୃତି ଯେତିକି ସେଇ ତାର ଆକୃତି ଧାରଣ କରୁଛନ୍ତି ଆଲୋକ। ପ୍ରକୃତରେ ଆଲୋକ ସେଡ଼ିକିଟି ନୁହନ୍ତି, ଆଲୋକ ଅସୀମିତ। ସୂର୍ଯ୍ୟଙ୍କର ଆଲୋକ ଚତୁର୍ଦିଗରେ ବ୍ୟାପ୍ତ, ସୀମା ନାହିଁ, ସେ ଅଚଳ ତତ୍ତ୍ୱ, ସନାତନ ତତ୍ତ୍ୱ। କିନ୍ତୁ ଚନ୍ଦ୍ରଙ୍କ ଉପରେ ଯେତିକି ଅଂଶ ଆଲୋକର ପତିତ ହେଉଛନ୍ତି, ସେ ଭାବ ସେ ଚୈତନ୍ୟ, ଯଦି ଆଲୋକକୁ ଆମେ ଚୈତନ୍ୟ ଭାବିବା, ଆତ୍ମା ଭାବିବା, ସେ ନିଜକୁ କ'ଣ ଭାବିବେ? ମୁଁ ହିଁ ଚନ୍ଦ୍ର, ମୁଁ ହିଁ ଗତି କରୁଛି। ଏବଂ ଚନ୍ଦ୍ର ଯୁଆଡ଼େ ଯୁଆଡ଼େ ଯିବେ, ଚନ୍ଦ୍ରଙ୍କର ଯାହା ଯେଉଁ ତାଙ୍କର ବସ୍ତୁଗତ ଯାହା କ୍ଷୟ ବୃଦ୍ଧି ହେବ, କେଉଁଠି ଆପଣଙ୍କର କ୍ଷୟ ହେବ, କେଉଁଠି ଦୁର୍ଘଟଣା ଜନିତ କିଛି ଅଂଶ କ୍ଷୟ ହେଇଯିବ, ସେ ନିଜକୁ କ'ଣ ଭାବିବେ? ମୁଁ କ୍ଷୟ ହେଇଗଲି। ପ୍ରକୃତରେ ଆଲୋକ କ୍ଷୟ ହେଉନାହାନ୍ତି, ସେ ସ୍ଥିର, ତାଙ୍କର ଅଭିବୃଦ୍ଧି ନାହିଁ କି ମାନେ ଖସୁନାହାନ୍ତି, ସେ ସ୍ଥିର ରୂପରେ ଅଛନ୍ତି। କିନ୍ତୁ ଯଦି ସେ ଆଲୋକ ନିଜକୁ ସେ ଚନ୍ଦ୍ର ରେ ପ୍ରକାଶିତ ହେଉଥିବା ସୀମିତ ପରିଧିରେ, ସୀମିତ ବସ୍ତୁରେ, ସୀମିତ ଅଂଶରେ ଯେଉଁ ଆଲୋକିତ ହେଉଛନ୍ତି, ସେ ନିଜକୁ ସେଇ ଆଲୋକ ହିଁ ଭାବିବେ, ସେଇ ଚନ୍ଦ୍ରର ସେଇ ଅଂଶ ହିଁ ଭାବିବେ। ତାହେଲେ ଆପଣ ଭାବନ୍ତୁ କିଭଳି ପ୍ରକାର ଭ୍ରାନ୍ତି ସୃଷ୍ଟି ହେବ, କିଭଳି ପ୍ରକାର ଭୟ ସୃଷ୍ଟି ହେବ। ବାସ୍ତବରେ ଚନ୍ଦ୍ରଙ୍କ ଉପରେ ପତିତ ସୂର୍ଯ୍ୟଙ୍କର ଯେଉଁ ଅଂଶ, ପ୍ରକୃତରେ କ'ଣ ସୂର୍ଯ୍ୟ ସେଡ଼ିକିଟି ଆଜ୍ଞା? ପ୍ରକୃତରେ ସେ ଆଲୋକ କ'ଣ ସେଡ଼ିକିଟି ସେତିକି ସୀମିତ ନୁହେଁ ନା? ଠିକ୍ ସେଇଭଳି ଭାବରେ ଏ ସୂର୍ଯ୍ୟଙ୍କ ଠାରୁ ଅନନ୍ତ ଗୁଣ, ଅସୀମ ଗୁଣ ଏବଂ ଅତି ସୂକ୍ଷ୍ମାତି ସୂକ୍ଷ୍ମ ହେଉଛନ୍ତି ଚୈତନ୍ୟ ସତ୍ତା। ସେ ସଦା ସବୁ ଦିଗରେ ପରିପୂର୍ଣ୍ଣ ଅଛନ୍ତି। ତେଣୁ ଏ ଜୀବ ମାଧ୍ୟମରେ, ଏଇ ଜୀବଜଗତ ମାଧ୍ୟମରେ ସିଏ ପ୍ରତ୍ୟେକ ପ୍ରତ୍ୟେକ ଜୀବ ଗୋଟିଏ ଗୋଟିଏ ଆପଣଙ୍କର ଚନ୍ଦ୍ର ପୃଥିବୀ ଭଳି ଗୋଟିଏ ଗୋଟିଏ ଅବଜେକ୍ଟ। ତେଣୁ ଏ ଶରୀର ମାଧ୍ୟମରେ ସେ ପ୍ରତିଫଳିତ ହେଉଛନ୍ତି। ଅନ୍ୟ ଜାଗାରେ ବି ଅଛନ୍ତି, କିନ୍ତୁ ଯେହେତୁ ସେ ଏଇ ଶରୀର ମାଧ୍ୟମରେ ପ୍ରତିଫଳିତ ହେଉଛନ୍ତି, ନିଜକୁ ବ୍ୟକ୍ତ କରୁଛନ୍ତି, ତ ସେ ନିଜକୁ କ'ଣ ଭାବିବେ? ମୁଁ ହିଁ ଶରୀର, ମୁଁ ହିଁ ଏଇ ଆପଣଙ୍କର 3.5 ହାତ ପରିଧି ଭିତରେ ମୁଁ ବ୍ୟାପ୍ତ ଅଛି। ବାସ୍ତବରେ କ'ଣ ସେଡ଼ିକିଟି ଚୈତନ୍ୟ ସତ୍ତା କ'ଣ ଆଜ୍ଞା ସେଡ଼ିକିଟି? ଯେଭଳି ସୂର୍ଯ୍ୟଙ୍କର ଯେଉଁ ଆଲୋକ ଚନ୍ଦ୍ରଙ୍କ ଉପରେ ଯେତିକି ପଡ଼େ, ସେ ସେଡ଼ିକିଟି ନୁହନ୍ତି, ସେ ସେଇ ଆକୃତିର ଅନନ୍ତ ଗୁଣ ବଡ଼ ବା ଆପଣ ତା ସୀମା ସରହଦ କିଛି ନାହିଁ। ଠିକ୍ ସେଇଭଳି ଭାବରେ ଏଇ ଶରୀର ଭିତରେ ଯେଉଁ ଚୈତନ୍ୟ ପରିପ୍ରକାଶିତ ହେଉଛନ୍ତି ପ୍ରତ୍ୟେକ ଜୀବ ଭିତରେ, ସେ ଗୋଟିଏ ମାତ୍ର ପୂର୍ଣ୍ଣ ଆତ୍ମା, ଅଚଳ ଆତ୍ମା, ଚୈତନ୍ୟ ସତ୍ତା ସମସ୍ତଙ୍କ ଭିତରେ, ସବୁ ଜୀବମାନଙ୍କ ପ୍ରାଣୀମାନଙ୍କ ଭିତରେ ପ୍ରତିଫଳିତ ହେଉଛନ୍ତି। ସେ ଶରୀର ରୂପକ ଯେଉଁ ଯନ୍ତ୍ର ଅଛି, ଯେଉଁ ବସ୍ତୁ ଅଛି, ସେଇ ତାହାରି ମାଧ୍ୟମରେ ପ୍ରତିଫଳିତ ହେଉଛନ୍ତି। ବାସ୍ତବରେ ସିଏ ସେଡ଼ିକିଟି ନୁହନ୍ତି। ଯେଭଳି ଭାବରେ ସୂର୍ଯ୍ୟଙ୍କର ଯେଉଁ ଆଲୋକ ଆପଣଙ୍କର ଚନ୍ଦ୍ର ଉପରେ ଯେଉଁ ଯେତିକି ଆଲୋକ ପତିତ ହୁଅନ୍ତି, ସେ ଆଲୋକର ସୀମା ସେତିକି ନୁହନ୍ତି। ସେ ନିଜେ ହିଁ ପୂର୍ଣ୍ଣ ଆଲୋକ, ପୂର୍ଣ୍ଣ ଆପଣଙ୍କର ଚତୁର୍ଦିଗରେ ସେ ବିଚ୍ଛୁରିତ ଅଛନ୍ତି, ନିଜର ସତ୍ତା ଅନନ୍ତ। ଠିକ୍ ସେଇଭଳି ଭାବରେ ସେଇ ସୂର୍ଯ୍ୟଙ୍କର ଆଲୋକ ଠାରୁ ଏଇ ଚୈତନ୍ୟ ବା ଚେତନା ବା ବ୍ରହ୍ମ ଅନନ୍ତ ଶକ୍ତି ସମ୍ପନ୍ନ, ଅନନ୍ତ ବ୍ୟାପ୍ତ। ତ ଏଇ ଶରୀର ମନ ଭିତରେ ସେ ଏଇ ପ୍ରକାଶିତ ହେଉଛନ୍ତି। ତେଣୁ ଏ ଗୋଟିଏ ଆତ୍ମା, ସେଠି ଦୁଇ ନୁହେଁ କି ଅନେକ ନୁହନ୍ତି, ଏକ ଏକମେବା ଅଦ୍ୱିତୀୟ, ମୁଁ ଗୋଟିଏ, ଦ୍ୱିତୀୟ ନାହିଁ। କାରଣ ଏଠି ଆପଣଙ୍କର ଆତ୍ମା, ମୋ ଆତ୍ମା, ପଶୁର ଆତ୍ମା, ପକ୍ଷୀର ଆତ୍ମା, ସେମିତି ବ୍ୟକ୍ତିଗତ ଭାବରେ କିଛି ନାହିଁ ଆଜ୍ଞା। ଏଠି ସବୁ ସମାନ, ସାର୍ବଜନୀନ, ଗୋଟିଏ ତତ୍ତ୍ୱ। ଏହାର ପ୍ରମାଣ ଆପଣମାନଙ୍କର ଯେଉଁ ଆମମାନଙ୍କର ଯେଉଁ ଶରୀର ଗଠନ ହେଇଛି, ଯେଉଁ ପଞ୍ଚମହାଭୂତ ଆକାଶ, ବାୟୁ, ଜଳ, ଅଗ୍ନି, ପୃଥିବୀ, ଏ ସମସ୍ତଙ୍କ ଭିତରେ ସମାନ ଆଜ୍ଞା। ପ୍ରତ୍ୟେକ ଜଡ଼ ବସ୍ତୁ ଭିତରେ ବି ସେଇ ପଞ୍ଚ ତନ୍ମାତ୍ରା ଅଛନ୍ତି ବା ପଞ୍ଚ ଯେଉଁ ଆପଣଙ୍କର ମହାଭୂତ ଅଛନ୍ତି। ଛୋଟ ଛୋଟ ପ୍ରାଣୀ ବା ଉଦ୍ଭିଦ ଭିତରେ ସେଇ ଆପଣଙ୍କର ପଞ୍ଚମହାଭୂତ ଅଛନ୍ତି। ସେଇଭଳି ଭାବରେ ଯାହାକୁ ଆମେ ପ୍ରାଣୀ ଜଗତ କହୁଛନ୍ତି, ଯେଉଁ ପ୍ରାଣଶକ୍ତି ଅଛନ୍ତି, ଯାହାକୁ ଆମେ ଅକ୍ସିଜେନ୍ କହୁଛନ୍ତି, ସେ ଅକ୍ସିଜେନ୍ ପୂର୍ଣ୍ଣ ଗୋଟିଏ। ଯେତେ ଛୋଟରୁ ଛୋଟ ଜୀବ ହୁଅନ୍ତୁ ବା ବଡ଼ ବଡ଼ ପ୍ରାଣୀ ହୁଅନ୍ତୁ, ସେ ଅକ୍ସିଜେନ୍ ନେଉଛନ୍ତି। ସିଏ ସମଗ୍ର ମାନବ ଜାତି ପାଇଁ ଅକ୍ସିଜେନ୍ ଗୋଟିଏ ପୂର୍ଣ୍ଣ। ତାହାକୁ ଆମେ କେହି ବ୍ୟକ୍ତିଗତ ଭାବରେ ତାହାକୁ ଆମେ କହିପାରିବାନି ଯେ ଇଏ ମୋର ଅକ୍ସିଜେନ୍, ଇଏ ଆପଣଙ୍କର ଅକ୍ସିଜେନ୍ ବା ଇଏ ଆପଣଙ୍କର ପ୍ରାଣଶକ୍ତି, ଏଇଟା ମୋର ପ୍ରାଣଶକ୍ତି। ଆକୁ ଆମେ ବ୍ୟକ୍ତିଗତ ଭାବରେ ଗ୍ରହଣ କରିପାରିବା ନାହିଁ। କିନ୍ତୁ ସେଇ ପ୍ରାଣଶକ୍ତି ପୂର୍ଣ୍ଣ ହେଲେ ବି ଆମମାନଙ୍କ ଶରୀରରେ ବ୍ୟକ୍ତିଗତ ଭାବରେ କାର୍ଯ୍ୟ କରୁଛନ୍ତି, ଏହା ଲାଗୁଛି ନୁହେଁ କି ଆଜ୍ଞା? ଏଇଟା କିନ୍ତୁ ଆକ୍ଚୁଆଲି ଭ୍ରମ। ଠିକ୍ ସେଇଭଳି ଭାବରେ ଭଗବାନଙ୍କର ଗୀତା ଯେଉଁ କହିଛନ୍ତି, ଗୀତାଙ୍କ ଅନୁସାରେ ଆତ୍ମା ହେଉଛନ୍ତି ଅଚଳ। ଯେମିତି ସୂର୍ଯ୍ୟ ଅଚଳ, ତାଙ୍କର ଆଲୋକ ଚତୁର୍ଦିଗରେ ବିଦିତ ଅଛି, ବିଚ୍ଛୁରିତ ହୋଇଛନ୍ତି, ଚନ୍ଦ୍ରଙ୍କ ଦ୍ୱାରା ସେ ପ୍ରତିଫଳିତ ହେଉଛନ୍ତି, କିନ୍ତୁ ନିଜେ ସିଏ ଚନ୍ଦ୍ର ବୋଲି ଭାବି ନେଉଛନ୍ତି। ତାହେଲେ ଯଦି ସେ ଚନ୍ଦ୍ର ବୋଲି ନିଜକୁ ଭାବି ନେବେ, ପୃଥିବୀ ବୋଲି ନିଜକୁ ଭାବି ନେବେ, ପୃଥିବୀ ଉପରେ ଯେତିକି ଅଂଶ ଆଲୋକିତ ହେଉଛନ୍ତି ସେ ସେଇଆକୁ ଯଦି ଭାବି ନେବେ, ଚନ୍ଦ୍ରର ଯେତିକି ଅଂଶ ଆଲୋକିତ ହେଉଛନ୍ତି ସେ ଯଦି ନିଜକୁ ସେତିକି ଭାବି ନେବେ ଏବଂ ଚନ୍ଦ୍ର ପୃଥିବୀ ଗତି କରୁଛନ୍ତି ବୋଲି ସିଏ ନିଜକୁ ଭାବିବେ ଯଦି ମୁଁ ଗତି କରୁଛି, ତାହେଲେ ତାଙ୍କ ଭିତରେ ଯେଉଁ ଭ୍ରମ ସୃଷ୍ଟି ହେବ, ଯେଉଁ ଭୟ ସୃଷ୍ଟି ହେବ, ଠିକ୍ ସେଇଭଳି ଭାବରେ ଆମମାନଙ୍କର ଜୀବନରେ ସେଇ ଭୟ ସୃଷ୍ଟି ହେଉଛି। କାରଣ ଏହି ଗୋଟିଏ ପୂର୍ଣ୍ଣ ବ୍ରହ୍ମ ଚୈତନ୍ୟ ସମସ୍ତଙ୍କ ଶରୀରରେ ପ୍ରତିଫଳିତ ହେଉଛନ୍ତି, କିନ୍ତୁ ଯେହେତୁ ଆମମାନଙ୍କର ଶରୀର ସୀମିତ ଏବଂ ଗତିଶୀଳ, ସେ ଭାବୁଛନ୍ତି ମୁଁ ଗତିଶୀଳ, ମୁଁ ସୀମିତ। ଶରୀର ଜନ୍ମ ଅଛି, ମୃତ୍ୟୁ ଅଛି, ଜରା ବ୍ୟାଧି ଅଛି। ସେ ଭାବୁଛନ୍ତି ମୋର ଜନ୍ମ ଜରା ବ୍ୟାଧି ଅଛି, କିନ୍ତୁ ପ୍ରକୃତରେ ସେ ସୂର୍ଯ୍ୟଙ୍କର ଆଲୋକର ଯେପରି ଜରା ବ୍ୟାଧି ନାହିଁ, ସେ ଉଦୟ ହୁଅନ୍ତି ନାହିଁ, ଅସ୍ତ ହୁଅନ୍ତି ନାହିଁ, ସେ କ୍ଷୀଣ ହୁଅନ୍ତି ନାହିଁ କି ବଢ଼ନ୍ତି ନାହିଁ, କିନ୍ତୁ ଚନ୍ଦ୍ରଙ୍କର ପୃଥିବୀଙ୍କର ସଂକୋଚନ ପ୍ରସାରଣ ଅଛି ବା କ୍ଷୟ ବୃଦ୍ଧି ଅଛି, କିନ୍ତୁ ସେ ଆଲୋକର କ୍ଷୟ ବୃଦ୍ଧି ନାହିଁ। ଠିକ୍ ସେଇଭଳି ଭାବରେ ଏ ଶରୀର ଭିତରେ ଯେଉଁ ବା ଆପଣଙ୍କର ଶରୀର ମାଧ୍ୟମରେ ଯେଉଁ ଚୈତନ୍ୟ ପରିପ୍ରକାଶିତ ହେଉଛନ୍ତି, ସେ ଚୈତନ୍ୟଙ୍କର କ୍ଷୟ ବୃଦ୍ଧି ନାହିଁ, ସିଏ ପୂର୍ଣ୍ଣ ଅଛନ୍ତି, ସେ କୌଣସି ସୀମିତ ନୁହନ୍ତି, ଅସୀମିତ। ତ ଏହାପରେ ଆପଣଙ୍କର ଆସିବ ପ୍ରଶ୍ନ, ପ୍ରକୃତରେ ଯଦି ଏହା ଗୋଟିଏ ଆତ୍ମା, ତାହେଲେ ଏଠି ପୁନର୍ଜନ୍ମ କେତେ ଦୂର ସତ୍ୟ? ହଁ ଆଜ୍ଞା, ଏହା ଗୋଟେ ପ୍ରଶ୍ନବାଚୀ ଆସିଯିବ। ପ୍ରକୃତରେ ଆତ୍ମା ଯଦି ଗୋଟିଏ, ସେଠି ପୁନର୍ଜନ୍ମ କ'ଣ ଆଜ୍ଞା? ଆପଣଙ୍କ ଆତ୍ମା, ମୋ ଆତ୍ମା କ'ଣ, ବା ପଶୁପକ୍ଷୀର ଆତ୍ମା କ'ଣ? ଏହା ଆପଣମାନେ ବିଚାର କରନ୍ତୁ। ତା ସହିତ ଆତ୍ମା ଏ ଶରୀର ଭିତରେ ଅଛନ୍ତି ନା ବାହାରେ ଅଛନ୍ତି? ଏହା ବି ଗୋଟେ ଗୂଢ଼ ପ୍ରଶ୍ନ ଯେ ଯେଭଳି ଭାବରେ ଚନ୍ଦ୍ରଙ୍କ ଉପରେ ଆଲୋକ ପ୍ରତିଫଳିତ ହେଉଛନ୍ତି, ପ୍ରକୃତରେ ଆଲୋକ ଚନ୍ଦ୍ର ଭିତରେ ନାହାନ୍ତି, ନୁହେଁ କି? କିନ୍ତୁ ଯଦି ବି ଦେଖିବେ, ସେ ଚନ୍ଦ୍ରଙ୍କର ପ୍ରତ୍ୟେକ ଉପାଦାନକୁ ଆମେ ଯଦି ଭାଙ୍ଗିବା, ଭାଙ୍ଗି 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 ଶେଷ ଅଣୁରେ ପହଞ୍ଚିବା, ସେ ଅଣୁକୁ ଭାଙ୍ଗିଲେ ପରମାଣୁ, ପରମାଣୁ ଭାଙ୍ଗିଲେ ସେଇ ଆଲୋକ ଶକ୍ତି ହିଁ, ଉର୍ଜା ଶକ୍ତି ହିଁ ଉତ୍ପନ୍ନ ହେବେ। ତେଣୁ ସେ ଆଲୋକ ଚନ୍ଦ୍ରଙ୍କ ବାହାରେ ଅଛି, ଭିତରେ ବି ଅଛି, ଗୋତା ଦୃଷ୍ଟିରୁ ଆମେ କହିପାରିବା। ଠିକ୍ ସେଇଭଳି ଭାବରେ ଏ ଆତ୍ମଶକ୍ତି, ଚୈତନ୍ୟ ଶକ୍ତି ଏ ଶରୀର ଭିତରେ ଅଛନ୍ତି ନା ବାହାରେ ଅଛନ୍ତି? ତେଣୁ ଦୁଇଟାଙ୍କ ଆଜ୍ଞା ସତ୍ୟ। କେମିତି? ଗୋଟେ ଉଦାହରଣ ନେବା। ଯଦି ଆତ୍ମା ଶରୀର ଭିତରେ ଅଛନ୍ତି, ତାହେଲେ ଆପଣ ଶରୀର ବାହାରକୁ ଆପଣ ଦେଖିପାରିବେ ନାହିଁ, ଦେଖିପାରିବେ ନାହିଁ। କିନ୍ତୁ ଆପଣ ବର୍ତ୍ତମାନ ପରୀକ୍ଷା କରନ୍ତୁ, ଆପଣ ଆଖି ବନ୍ଦ କରନ୍ତୁ ଏବଂ ନିଜ ଶରୀରକୁ, ସମ୍ପୂର୍ଣ୍ଣ ଶରୀରକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଆପାଦ ମସ୍ତକ, ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଅଂଶ, ପିଠି, ଆପଣଙ୍କର ବେକ, ଯାହା ବି ପଛପଟ ଅଛି, ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ, ଦେଖିପାରିବେ ଆଜ୍ଞା। ଆପଣ ସେ ଅନୁଭୂତି ଆସେ, ସମ୍ପୂର୍ଣ୍ଣ ଶରୀର ଜ୍ଞାନ ଆପଣ ଜାଣିପାରିବେ। ଜେରକ୍ସ, ଗୋଟେ ଜେରକ୍ସ ଭଳିଆ ଆପଣ ନିଜ ଶରୀରକୁ ଦେଖିପାରିବେ, ବର୍ତ୍ତମାନ ବି ଦେଖିପାରିବେ। ଯଦି ଆତ୍ମା ଶରୀର ଭିତରେ ଥାନ୍ତେ, ତାହେଲେ ବାହ୍ୟ ଅଂଶ କେମିତି ଆଜ୍ଞା ଦେଖିପାରନ୍ତେ? ଯେଭଳି ଭାବରେ ଜଣେ ଯଦି ଗୋଟିଏ ଘର ଭିତରେ ରହିବେ, ନିଜର ଗୃହର ବାହାର ଅଂଶକୁ ଦେଖିପାରିବେନି। ଅର୍ଥାତ୍ ଯଦି ସେ ଛାତ ଘରେ ଥାଆନ୍ତି, ତାହେଲେ ସେ ଦେଖିବା ପାଇଁ ଚାହିଁବେ, ଘରର ଭିତର ଅଂଶ ଦେଖିପାରିବେ, ବାହାର ଅଂଶ ଦେଖିପାରିବେ ନାହିଁ। ଯଦି ସେ ବାହାରକୁ ଦେଖୁଛନ୍ତି, ତାମାନେ ସେ ଘରଠାରୁ ଉର୍ଦ୍ଧ୍ୱରେ ଅଛନ୍ତି, ଘରଠାରୁ ଅଲଗା ଅଛନ୍ତି, ତାହେଲେ ସେ ସମ୍ପୂର୍ଣ୍ଣ ଘରକୁ ଦେଖିପାରିବେ। ଠିକ୍ ସେଇଭଳି ଭାବରେ ଯଦି ଆମେ ଶରୀର ବାହାରେ ନାହୁଁ, ତାହେଲେ ସମ୍ପୂର୍ଣ୍ଣ ଶରୀରକୁ ଆମେ କେମିତି ଦେଖିପାରିବା? ତେଣୁ ଏହା ଉପରେ ଆପଣ ବିଚାର କରନ୍ତୁ, ଧ୍ୟାନସ୍ଥ ହୁଅନ୍ତୁ, ପ୍ରକୃତରେ ଆତ୍ମା ଶରୀର ଭିତରେ ଅଛନ୍ତି ନା ବାହାରେ ଅଛନ୍ତି? ତ ଏଇଭଳି ଭାବରେ କିଛି ଆଶ୍ଚର୍ଯ୍ୟଜନକ କଥା ଆପଣ ନିକଟରେ ମୁଁ ରଖିଲି। ଏହା ଆପଣମାନେ ବିଚାର କରନ୍ତୁ। ଯଦି କିଛି ତ୍ରୁଟି ଥାଏ, ତାହା ଆପଣ ନିଜ ଜ୍ଞାନରେ ଆପଣ କମେଣ୍ଟ ଆକାରରେ ଜଣାଇ ପାରିବେ। ତେଣୁ ଆତ୍ମା ଯେ ଅଚଳ ଏବଂ ଅଜର ଅମର, ଏହାର ପ୍ରମାଣ ଦେବାକୁ ଯାଇକି ଏଇ ସୂର୍ଯ୍ୟଙ୍କର ଏବଂ ଚନ୍ଦ୍ର ପୃଥିବୀଙ୍କର ଯେଉଁ ସାମଞ୍ଜସ୍ୟ, ଯେଉଁ ଉଦାହରଣ ନେଲି, ଏହା ମୋର ତାକୁ ତା ଭିତରେ ଯେଉଁ ସମ୍ପର୍କ ଅଛି, ଆତ୍ମା କିଭଳି ଭାବରେ ଗୋଟିଏ ଏବଂ ସମସ୍ତଙ୍କ ଶରୀରରେ ସେ ଗୋଟିଏ ଆତ୍ମା ପ୍ରତିଫଳିତ ହେଉଛନ୍ତି, ସେ ପୂର୍ଣ୍ଣ, ସେ ଗୋଟିଏ, ସେ ଜନ୍ମ ମରଣ ରହିତ, ସେ ଅଚଳ, ଏହାର ମୋର ପ୍ରୟାସ ଥିଲା। ଏହା କେତେ ଦୂର ମୁଁ ସକ୍ଷମ ହେଇଛି, ଆପଣମାନେ ନିଜ ନିଜ ବିଚାରରେ ତାହାକୁ ବିଚାର କରନ୍ତୁ। ଆଶା କରିବି ଆପଣ ନିଜର ମୂଲ୍ୟବାନ ମତାମତ ଟିକେ ରଖିବେ। ବାଣିକି ଏଇଠି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।